2024 ଏମାନଙ୍କ ପାଇଁ ବହୁତ ଶୁଭ ସମୟ। ଶନି ଗୋଚର 2024ରେ ଏହି ରାଶିର ଲୋକଙ୍କ ବଦଳିବ ଭାଗ୍ୟ। ବର୍ଷ ସାରା ଖାଲି ଟଙ୍କା ହିଁ ଟଙ୍କା। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ସ୍ଥିତି ସମୟକ୍ରମେ ବଦଳିବାରେ ଲାଗିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ଗୋଟିଏ ଗ୍ରହ ଗୋଟିଏ ରାଶିରୁ ଅନ୍ୟକୁ ଗୋଚର କରନ୍ତି, ଏହାର ପ୍ରଭାବ ଜଗଜୀବନ ସମସ୍ତ 12ଟି ରାଶି ଉପରେ ଦେଖାଯାଏ। ଗ୍ରହ କିମ୍ବା ନକ୍ଷତ୍ରର ସ୍ଥିତି ପରିବର୍ତ୍ତନ କରି ରାଶିରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ଦେଖାଯାଏ। 2023 ବର୍ଷ ଶେଷ ହେବାକୁ ଯାଉଛି ଏବଂ ନୂଆ ବର୍ଷ ଅର୍ଥାତ୍ 2024 ଆରମ୍ଭ ହେବାକୁ ଯାଉଛି। ଏହି ନୂଆ ବର୍ଷରେ ଗ୍ରହମାନଙ୍କର ଗତିବିଧି ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। 2024ରେ କର୍ମ ଫଳାଫଳ ପ୍ରଦାନ କରି ଶନିଦେବ କୁମ୍ଭରେ ରହିବେ ଏବଂ ଅନେକ ରାଶିର ଲୋକମାନେ ବର୍ଷ ସାରା ଶନିଦେବଙ୍କ ଦ୍ୱାରା ବିଶେଷ ଆଶୀର୍ବାଦ ପାଇବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଦେବ ସମାନ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରହିବେ ଏବଂ ଏହା ମଧ୍ୟ ଏକ ଗ୍ରହ ଭାବରେ ବିବେଚନା କରାଯାଏ, ଯାହା ଅତି ଧୀରେ ଧୀରେ ଗତି କରେ। ତଥାପି 2024ରେ ଶନି କୌଣସି ରାଶି ପରିବର୍ତ୍ତନ କରିବେ ନାହିଁ, ଯେଉଁଥିପାଇଁ ଶନିଦେବ ବର୍ଷ ସାରା କୁମ୍ଭରେ ରହିବେ। ବୈଦିକ ଜ୍ୟୋତିଷ ଅନୁଯାୟୀ ଶନିଦେବ କିଛି ରାଶିର ଲୋକଙ୍କ ଉପରେ ବିଶେଷ ଆଶୀର୍ବାଦ ପାଇବାକୁ ଯାଉଛନ୍ତି। ଚାରୋଟି ରାଶିଙ୍କ ଉପରେ ଶନିଦେବଙ୍କର ଆସ୍ଥା ରହିବ। ଅଯୋଧ୍ୟା ଜ୍ୟୋତିଷ ପଣ୍ଡିତ କହିଛନ୍ତି ଯେ ସମସ୍ତ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ପରେ ସେମାନଙ୍କର ରାଶି ଚିହ୍ନ ପରିବର୍ତ୍ତନ କରନ୍ତି, କିନ୍ତୁ କର୍ମ ଏବଂ ନ୍ୟାୟ ପ୍ରଦାନକାରୀ ଶନିଦେବ 2.5 ବର୍ଷ ପରେ ତାଙ୍କର ରାଶି ଚିହ୍ନ ପରିବର୍ତ୍ତନ କରନ୍ତି। ଶନିଦେବ ସମାନ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରୁହନ୍ତି। ଯଦିଓ ବର୍ତ୍ତମାନ ଶନିଦେବ କୁମ୍ଭରେ ବସିଛନ୍ତି ଏବଂ ସେ ଏହି ରାଶିରେ 2025 ପର୍ଯ୍ୟନ୍ତ ରହିବେ, କିନ୍ତୁ 2024ରେ ଶନିଦେବ ଚାରୋଟି ରାଶିର ଲୋକଙ୍କ ପ୍ରତି ଦୟାଳୁ ହେବେ। ଏହି ରାଶିଗୁଡ଼ିକ ହେଲା, ପ୍ରଥମଟି ହେଉଛି ମକର। 2024ରେ ମକର ରାଶିର ଲୋକଙ୍କ ପାଇଁ ଶନିଙ୍କର ବିଶେଷ ଆଶୀର୍ବାଦ ମିଳିବ। ଶନିଙ୍କ ଶୁଭ ପ୍ରଭାବ ଏହି ଲୋକଙ୍କୁ ମିଳିବ। ଏହି ରାଶିର ଲୋକମାନଙ୍କ ଜୀବନରେ ଏକ ଭଲ ସ୍ଥାନ ଆସିବ। ବ୍ୟବସାୟରେ ଅଭିବୃଦ୍ଧି ଘଟିବ ଏବଂ ଆୟର ନୂଆ ରାସ୍ତା ଖୋଲିବ। 2, ତୁଳା। ଏହି ରାଶିର ଲୋକଙ୍କ ପାଇଁ ଶନିଦେବଙ୍କ ଭଲ ପ୍ରଭାବ 2024 ବର୍ଷରେ ପୁରା ବର୍ଷ ରହିବ। ଏହି ରାଶିର ଲୋକଙ୍କ ପ୍ରତି ଶନିଦେବ ଦୟାଳୁ ହେବେ। ସେମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ରାଜକୀୟ ଶିକ୍ଷା ଭଳି ଆନନ୍ଦ ପାଇବେ। ସମାଜରେ ମାନ ଓ ସମ୍ମାନ ବୃଦ୍ଧି ପାଇବ। ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। 3, ବୃଷ। ଶନିଙ୍କ ବିଶେଷ ଆଶୀର୍ବାଦ ହେତୁ ଟଙ୍କା ସମ୍ବନ୍ଧୀୟ ସମସ୍ତ ସମସ୍ୟା ବୃଷ ରାଶିର ଲୋକଙ୍କ ପାଇଁ ଦୂର ହୋଇଯିବ। ବ୍ୟବସାୟରେ ବୃଦ୍ଧି ଏବଂ ପରିବାରର ଲୋକଙ୍କ ସମର୍ଥନ ରହିବ। 4, କୁମ୍ଭ। 2024 ବର୍ଷ କୁମ୍ଭ ରାଶିର ଲୋକଙ୍କ ପାଇଁ ସମ୍ପଦରେ ପରିପୂର୍ଣ୍ଣ ହେବ। ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ସେମାନେ ଏକ ବିଦେଶ ଯାତ୍ରା କରିପାରିବେ। ବିବାହିତ ଜୀବନରେ ମଧୁରତା ରହିବ। ସେମାନେ ଜୀବନରେ ଏକ ଭଲ ସ୍ଥାନ ହାସଲ କରିବେ। ଏହା ଥିଲା 2024 ଏହି ଚାରି ରାଶିଙ୍କ ପାଇଁ ବହୁତ ଶୁଭ ସମୟ ହେବ, ଟଙ୍କାର ବର୍ଷା।